ନମସ୍କାର ଦର୍ଶକ ବନ୍ଧୁ, ଭାରତର ରାଜନୀତିରେ ଏବେ ଏକ ବଡ଼ ଝଡ଼ ସୃଷ୍ଟି ହେବାକୁ ଯାଉଛି। କେବଳ ସିନେମା ପରଦାରେ ନୁହେଁ, ବରଂ ବାସ୍ତବ ଜୀବନର ରାଜନୈତିକ ମଇଦାନକୁ ଓହ୍ଲାଇ ସାରିଛନ୍ତି ସାଉଥ ସୁପରଷ୍ଟାର ଥାଲାପତି ବିଜୟ। ଆଉ ତାଙ୍କର ଏହି ଏଣ୍ଟ୍ରି ଏବେ ଦେଶର ବଡ଼ ବଡ଼ ରାଜନୈତିକ ଦଳଙ୍କ ନିଦ ହଜାଇ ଦେଇଛି। ତାମିଲନାଡୁ ରାଜନୀତିରୁ ଆରମ୍ଭ ହୋଇଥିବା ଏହି କ୍ରେଜ୍ ଏବେ ଧୀରେ ଧୀରେ ସାରା ଦେଶକୁ ବ୍ୟାପିବାରେ ଲାଗିଛି। ବିଜୟଙ୍କ ଗୋଟିଏ ଗୋଟିଏ ସଭାରେ ଏମିତି ଜନସମୁଦ୍ର ଦେଖିବାକୁ ମିଳୁଛି, ଯାହା ବଡ଼ ବଡ଼ ରାଜନେତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ଆଗାମୀ ଦିନରେ କ'ଣ ବିଜୟ ଦେଶର ରାଜନୀତିରେ ସବୁଠାରୁ ବଡ଼ ଚେହେରା ଭାବେ ଉଭା ହେବେ? କ'ଣ ତାଙ୍କର ଏହି ପ୍ରଭାବ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରିବ? ତେବେ ଦର୍ଶକ ବନ୍ଧୁ, ନିଜର ଚାରିତ୍ରିକ ବ୍ୟକ୍ତିତ୍ୱ ଏବଂ ସାଧାରଣ ଲୋକଙ୍କ ସହ ସହଜରେ ମିଶିବାର ଶୈଳୀ ଏବଂ ଜନହିତକର କାର୍ଯ୍ୟ ପାଇଁ ବିଜୟ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଯେତେବେଳେ ସେ ନିଜର ନୂଆ ରାଜନୈତିକ ଦଳ ଘୋଷଣା କଲେ, ସେତେବେଳେ ଠାରୁ ହିଁ ବିରୋଧୀ କ୍ୟାମ୍ପର ଚିନ୍ତା ବଢ଼ିଯାଇଛି। ଲୋକେ ତାଙ୍କୁ କେବଳ ଜଣେ ଅଭିନେତା ନୁହେଁ, ବରଂ ନିଜର ଭବିଷ୍ୟତର ନେତା ଭାବେ ଦେଖିବା ଆରମ୍ଭ କଲେଣି। ସୂଚନା ଅନୁସାରେ, ଦକ୍ଷିଣ ଭାରତରେ ବିଜୟଙ୍କର ଏହି ବଢ଼ୁଥିବା ଗ୍ରାଫ ଆଗାମୀ ଦିନରେ ଜାତୀୟ ରାଜନୀତିର ସମୀକରଣ ବଦଳାଇ ଦେଇପାରେ। ଯଦି ଏହି ଲୋକପ୍ରିୟତା ଏମିତି ବଢ଼ିଚାଲେ, ତେବେ ଦିଲ୍ଲୀର ଦରବାର ପାଇଁ ମଧ୍ୟ ଏହାକୁ ଏଡ଼ାଇ ଯିବା ସହଜ ହେବ ନାହିଁ। ବର୍ତ୍ତମାନ ସମୟ ହିଁ କହିବ ବିଜୟଙ୍କର ଏହି ଲୋକପ୍ରିୟତା ତାଙ୍କୁ ରାଜନୀତିର କେଉଁ ଶୀର୍ଷକୁ ନେଇଯାଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ତାଙ୍କର ପ୍ରତିଟି ପଦକ୍ଷେପ ଉପରେ ଏବେ ସାରା ଦେଶର ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ଆପଣଙ୍କର ମତାମତ କ'ଣ? କ'ଣ ବିଜୟ ଆଗକୁ ଜଣେ ବଡ଼ ଜାତୀୟ ରାଜନେତା ହୋଇପାରିବେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଖବରଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।